ଜଣେ ଶବ୍ଦର ଯାଦୁଗର କଥାକାର କହିଲେ, ସେବା ସେବାକୁ ଓଲଟେଇ ଦେଲେ ବାସେ। ଯିଏ ଜୀବନରେ ସେବାକୁ ବ୍ରତ ରୂପରେ ଗ୍ରହଣ କରିଛି, ତା ଜୀବନ ଆପେ ଆପେ ବାସି ଉଠେ, ତାରି ଜୀବନ ହେଇଯାଏ ସଫଳ ଜୀବନ। ପ୍ରକୃତରେ ବିଭିନ୍ନ ମୋଟିଭେସନାଲ କ୍ଲାସ୍ରେ ଆମ ଭିତରେ ସଫଳତାର ମନ୍ତ୍ର ପରିପୂର୍ଣ୍ଣ କରେଇ ଦିଆଯାଏ। ଆମ ପିଲାମାନେ, ଆସୁଥିବା ଯୁବପିଢ଼ିମାନେ ସଫଳତାର ଅର୍ଥ ବୁଝନ୍ତି ଖୁବ୍ ଭଲ ଚାକିରି, ଖୁବ୍ ଭଲ ବ୍ୟବସାୟ, ଖୁବ୍ ମୋଟା ଅଙ୍କର ଅର୍ଥ ରୋଜଗାର କରିବା। ପଇସା ନାହିଁ, ଅଳ୍ପ ପଇସା, ଜୀବନ ଯଦି ଦୁର୍ବଳିଆ ମୋଟର ସାଇକେଲରେ ବିତିଲା ତାହେଲେ ବ୍ୟର୍ଥ ଜୀବନ। ଏଇଭଳିଆ ଭାବନା ବର୍ତ୍ତମାନ ସମୟରେ ସିନା ଜୀବନ ଭିତରେ ଚାଲିଛି ବା ଗଢ଼ୁଛି, କିନ୍ତୁ ସତସତିକା ବିଚାରଧାରାଟି କ'ଣ ନା ଜୀବନ ପ୍ରକୃତରେ ବାସି ଉଠେ। ଧନ୍ୟ ଜୀବନ ତାହାଙ୍କର ଯେ ଥାଏ ଜଗତ ସେବାର। ତାର ଅର୍ଥଟା କ'ଣ ଟିକେ ପାଖେଇକି ବୁଝନ୍ତୁ। ମୁଁ ସବୁବେଳେ ମୋ ପାଇଁ ଖୋଜୁଛି, ଭଲ ଖଣ୍ଡେ ପିନ୍ଧିବି, ଭଲ ଟିକେ ଖାଇବି, ମୋ ପିଲା, ମୋ ଘର, ମୋ ଦ୍ୱାର ଭଲରେ ରହିବେ, ଅନ୍ୟମାନେ ଚୁଲିକି ଯାଆନ୍ତୁ, ତାଙ୍କର କ'ଣ ହେଲା ମୋର କ'ଣ ଗଲା। କିନ୍ତୁ ସତ କହିଲେ, ପଡ଼ିଶା ଘରେ ଜଣେ ଖୁବ୍ ଉଚ୍ଚକଣ୍ଠରେ କାନ୍ଦୁଥିବ, ଆପଣ କ'ଣ ସତରେ ଶାନ୍ତିରେ ଶୋଇପାରିବେ? ଅବଶ୍ୟ ଆଜିକାଲି ମଣିଷମାନେ ବହୁ ପରିମାଣରେ କାଲ ହେଇଗଲେଣି। ପଡ଼ିଶା ଘରେ କିଏ ରହୁଛି ତ ସେମାନେ ଜାଣନ୍ତି ନାହିଁ। ଆଉ ଜୀବନର କୌଶଳ ବା ଶୈଳୀ ଏମିତି ହେଇଗଲାଣି, 15 ଦିନ ପରେ ପୋଲିସ ଆସି କବାଟ ଭାଙ୍ଗି କହୁଛି ଏ ଘରେ ଜଣେ ମରିଯାଇଛନ୍ତି, ତାଙ୍କର ଶବ ପଚିଗଲାଣି, ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି, ଆମେ କିନ୍ତୁ ଜାଣିପାରୁନେ। ଗୋଟେ ଛୋଟିଆ ଅଳ୍ପ ଦି ଚାରି ଧାଡ଼ିଆ କାହାଣୀ ଶୁଣନ୍ତୁ, ମଜା ବି ଲାଗିବ, ଶିଖିବାକୁ ବି ମିଳିବ। ଦେବତା ଆଉ ଅସୁରମାନଙ୍କ ଭିତରେ ତର୍କ ବିତର୍କ ହେଇଗଲା ଯେ ଆମ ଭିତରେ ସଫଳ ଜୀବନ କାହାର। ଦୈତ୍ୟମାନେ କହିଲେ ଆମେ ବଳଶାଳୀ, ଆମ ପାଖରେ କ'ଣ ନାହିଁ, ଜୀବନକୁ ଭୋଗ କରିବାର ପ୍ରାଚୁର୍ଯ୍ୟ ଆମ ପାଖରେ ପରିପୂର୍ଣ୍ଣ ହେଇକରି ଅଛି, ତେଣୁ ଆମେ ବଡ଼। ଦେବତାମାନେ କହିଲେ ଆମେ ବି ତ ବୃଦ୍ଧ ହୁଅ ନା, ଆମେ ବି ତ ଜରା ମୃତ୍ୟୁକୁ ଜୟ କରିଯାଇଛୁ, ଆମେ ବି ତ ସ୍ୱର୍ଗପୁରରେ ଥାଇ ଉପଭୋଗ କରୁଛୁ, ତାହେଲେ ଆମେ ବି ବଡ଼, ଆମେ କାହିଁ ଛୋଟ ହବୁ? ସମାଧାନ ପାଇଁ ଦେବର୍ଷି ନାରଦଙ୍କ ପାଖରେ ପହଞ୍ଚିଲେ। ଦେବର୍ଷି ନାରଦ କହିଲେ ଠିକ୍ ଅଛି, କାଲି ଗୋଟିଏ ଭୋଜି ଦେବି, ଭୋଜିରେ ଉଭୟ ପକ୍ଷ ଆସ, ଭରପେଟ ଖାଅ, ସେଇଠି ବିଚାର କରିବା। ଭୋଜି ଖାଇବା ପାଇଁ ରାକ୍ଷସମାନେ ଆସିଲେ, ଭୋଜି ଖାଇବା ପାଇଁ ଦେବତାମାନେ ଆସିଲେ। ଦୁଆର ମୁହଁରେ ଗୋଟିଏ ଲୋକ ଜଗେଇ ଦେଲେ ନାରଦ, ଯିଏ ଭିତରକୁ ପଶିବ ସର୍ତ୍ତ ହେଲା ତା ହାତରେ ଗୋଟା ପଟା ବନ୍ଧା ହେବ, ଏଠି ବନ୍ଧା ହେବ, ଏଠି ବନ୍ଧା ହେବ, ତାମାନେ ହାତଟା ଠେଙ୍ଗ ହେଇ ରହିବ, ଆଉ ଖୋଲି ପାରିବନି କି ଭାଙ୍ଗି ପାରିବନି। ଆଚ୍ଛା, ଠେଙ୍ଗ ହେଇ ଡାହାଣ ହାତଟା ରହିଲା, ଖାଇବା ବଢ଼ା ହେଲା, ଖାଇବେ କେମିତି? ସୁନ୍ଦର ଖାଇବା, ଭାରି ବଢ଼ିଆ ବାସନା ହେଉଛି, ଏତେ ସୁନ୍ଦର ମିଷ୍ଟାନ୍ନ ଲାଗିଛି, ତାକୁ ଦେଖି ଦୈତ୍ୟମାନେ ରାକ୍ଷସମାନେ ଲୋଭ ସମ୍ଭାଳି ପାରିଲେନି, ବାଟୁଳା କଲେ, ଉପରକୁ ଫୋପାଡ଼ିଲେ, ଆଁ କରି ତା ପଛରେ ଗୋଡ଼େଇଲେ, କିଏ ପତର ଉପରେ ଚଢ଼ିଗଲାଣି, କାହାର ମୁହଁ ଉପରେ ସେ ଗୁଣ୍ଡାକ ଆସିକି ପଇଲାଣି, ନାନା ପ୍ରକାର କିଏ କାହା ଦିହରେ ବାଡ଼େଇ ହେଇଗଲାଣି, ସବୁ ଖାଦ୍ୟ ନଷ୍ଟ, କେହି ଖାଇପାରିଲେନି। ଦେବତାମାନେ କ'ଣ କଲେ? ଦେବତାମାନେ ସମାନ ଅବସ୍ଥାରେ ଖାଇବାକୁ ବସିଲେ, ଚାରିଆଡ଼କୁ ଚାହିଁଲେ, ପାଖ ଲୋକ ଆଡ଼େ ଟିକେ ଦେଖିଲେ, ନିଜ ପତ୍ରର ଥାଳିକି ଗୋଳେଇଲେ, ଅନ୍ୟ ଲୋକର ପାଟିରେ ଦେଲେ। ପାଖ ଦେବତା ତା ପାଖ ଦେବତାକୁ ଦେଲା, ପରସ୍ପର ଖୁଆଖୁଇ ହେଇଗଲେ, ଖୁବ୍ ଆନନ୍ଦରେ ଭରପେଟ ଖାଇଲେ। କାହାଣୀଟାକୁ ଏଇଠି ସାରିଦେଲେ ପ୍ରବାଚକ, ବୁଝେଇଲେ, କହିଲେ ଇଏ ଗୋଟିଏ ବିଶେଷ ଗୁଣ, ସେଇ ଗୁଣ ଯେଉଁ ମଣିଷ ଧାରଣ କରେ ସେ ହିଁ ଦେବତା, ଯିଏ ନିଜ ପାଖରେ ଥିବା ସମସ୍ତ ଉପଭୋଗର ଅପୂର୍ବ ଦ୍ରବ୍ୟକୁ ଅନ୍ୟକୁ ଦବା ପାଇଁ, ଅନ୍ୟର ସେବାରେ ଲଗେଇବା ପାଇଁ ଚେଷ୍ଟା କରେ। ଭଲ ପକୱାନ, ଭଲ ମିଠା ମିଠା ଖାଇବା, ଭଲ ଆନନ୍ଦଦାୟକ କଥା ଯାହା ନିଜ ପାଇଁ ମିଳିଛି ତାକୁ ଅନ୍ୟକୁ ଦବା, ଅନ୍ୟକୁ ଦେଇ ତାକୁ ସୁଖୀ କରିବା। ଯଦି ସେପରି ଧର୍ମ, ସେପରି କର୍ମ, ସେପରି ଆଚରଣ, ସେପରି ଭାବନା ଆମ ଭିତରେ ଅଛି, ତାହେଲେ ଆମେ ସେବା କରୁଛେ, ଆଉ ଏଇ ସେବା ଦ୍ୱାରା ଆମ ଜୀବନ ମହତ ହେଉଛି, ସଫଳ ହେଉଛି।
ତାହା ହିଁ ସଫଳ ଜୀବନ, ଯେଉଁ ଜୀବନ ଅନ୍ୟମାନଙ୍କର କଲ୍ୟାଣରେ, ଅନ୍ୟର ଓଠରେ ହସ ଫୁଟେଇବାରେ ବ୍ୟବହାର ହୁଏ।